ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
କିନ୍ତୁ ବାଦଲ ବାବୁ, ଆମେ ତ ଲଞ୍ଚ ପାଇଁ ହୋଟେଲକୁ ଯିବା କଥା।
ମ୍ୟାଡ଼ାମ, ହୋଟେଲରେ ଲୋକଙ୍କ ଗହଳି ଭିତରେ ଖାଇଲେ କ'ଣ ପେଟ ପୁରିବ? ଏମିତି ନିରୋଳା ଜାଗାରେ ଖାଇଲେ ପେଟ ପୁରିବ ନା।
କିନ୍ତୁ ଏଇଟା।
ମ୍ୟାଡ଼ାମ, ଏଇଟା ହେଉଛି ମୋ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ସିକ୍ରେଟ୍ ଚାମ୍ବର। ଏଇଠି କେହି ଆସନ୍ତିନି, ନୋ ପ୍ରୋବ୍ଲେମ୍।
ତାମାନେ ଆପଣ?
ଠିକ୍ କହିଛନ୍ତି ମ୍ୟାଡ଼ାମ। ଏଇ ଜୀବନକୁ ଉପଭୋଗ କରିବାକୁ ହେଲେ ୟାଠୁ ନିରୋଳା ଜାଗା କୋଉଠି ମିଳିବ madam?
Don't touch me!
Madam, କୁଆଁରୀ ଝିଅ ଭଳି ଆପଣ ହାଉଳି କାହିଁ ଖାଉଛନ୍ତି ମ୍ୟାଡ଼ାମ? ଆପଣ ତ ଗୋଟେ ବିବାହିତା, ୟାର ଏକ୍ସପିରିଏନ୍ସ ତ ଆପଣ ଅନେକ ଥିବ।
ବାଦଲ ବାବୁ!
ପାଟି କରନି ମ୍ୟାଡ଼ାମ, ହାଇ ସୋସାଇଟିରେ ଏଇଟା ହେଉଛି ସାଧାରଣ କଥା, I mean common thing. ଆସନ୍ତୁ ପ୍ଲିଜ୍, କମନ୍।
ବାଦଲ ବାବୁ, ବିକ୍ରମ ବଳିୟାର ସିଂ ଝିଅ ହିସାବରେ ମୁଁ ଅହଙ୍କାରୀ ହେଇପାରେ, କିନ୍ତୁ ଚରିତ୍ରହୀନା ନୁହଁ।
ଆମେ କିନ୍ତୁ ତତେ ଚରିତ୍ରହୀନ ସଜେଇ ଦବୁ।
ରଞ୍ଜନ, ତମେ?
ହୁଁ, ଚିହ୍ନି ପାରିଲ ନାଇଁ?
ଶିଳ୍ପା, ତୁ?
ହଁ, ମୁଁ। ସେଦିନ କଲେଜ କ୍ୟାମ୍ପସ ଭିତରେ ତୋ ପାଖରୁ ଅପମାନ ପାଇସାରିବା ପରେ ମୁଁ ପ୍ରତିଶୋଧ ନିଆଁରେ ଜଳୁଥିଲି।
ଶିଳ୍ପା!
ଆଉ ଆଜି ଯେତେବେଳେ ସୁଯୋଗଟା ମିଳିଯାଇଛି, ମୁଁ ତାକୁ ହାତ ଛଡ଼ା କରିବି କେମିତି?
ଶିଳ୍ପା!
ଆଉ ଏ ଚକ୍ରବ୍ୟୁହ ରଚନା କରିଥିଲି ମୁଁ।
ରଞ୍ଜନ ବାବୁ!
ମ୍ୟାଡ଼ାମ, ଏସବୁର ମାଧ୍ୟମ ହେଉଛି ମୁଁ। ଆଉ ମୋତେ ମିଲ୍ ଦରକାର ନାହିଁ, ଖାଲି ଟିକେ ଟିଫିନ୍ ହେଲେ ଚଳିଯିବ।
ବନ୍ଦ କର, ବନ୍ଦ କର କହୁଛି।
Don't shout, Asima! ଆଜି କେବଳ ଆମେ କହିବୁ ଆଉ ତୁ ଶୁଣିବୁ। କୋଟିପତି ବାପର ଝିଅ ବୋଲି ତୋର ବହୁତ ଗର୍ବ ଅହଙ୍କାର ଥିଲା ନା? ଆଜି କିନ୍ତୁ ଏବେ ଏଇଠି ତୋର ସବୁ ଗର୍ବ ଅହଙ୍କାର ଭାଙ୍ଗି ରୁଜି ଚୁରମାର ହେଇଯିବ।
ଆଉ କାଲି ରାତି ପାଇଲା ବେଳକୁ ବିକ୍ରମ ବଳିୟାର ସିଂର ଅଫିସଟା ସିଜ୍ ହେଇସାରିଥିବ।
ତୁମ ଇଜ୍ଜତକୁ ନିଲାମ କରାଯିବ।
ତୁ ଗୋଟାଏ ଚରିତ୍ରହୀନା ପାଲଟି ଯାଇଥିବୁ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତତେ ଛାଡ଼ିଦେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ କେମିତି? ତାଛଡ଼ା ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁଟା ଶାନ୍ତ ହବ କେମିତି? ଶୁଣ, ବାହାରେ ଗାଡ଼ି ଠିଆ ହେଇଛି, ଚୁପଚାପ ଆମ ସହିତ ଚାଲ। ତାପରେ ତୁ ଯାଇ ତୋ ଠିକଣା ଜାଗାରେ ପହଞ୍ଚିଛୁ। ଆବେ ଚାଲ।
ତାମାନେ ମୁଁ
ତ ଠିକ ବୁଝିଛୁ, ତତେ ନେଇ ଆମେ ବେପାର ଲଗେଇଦେଲେ ଲକ୍ଷ ଲକ୍ଷ ଟଙ୍କା ପାଇବୁ।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ଟିଫିନ୍ ଖାଇବି, ଟିଫିନ୍ ଖାଇବି।
ଶିଳ୍ପା, ଯେତେ ଯାହା ହେଲେ ବି ମୁଁ ତୋ ସାଙ୍ଗ, ତୁ କଥା କହିପାରୁଛୁ କେମିତି?
ସାଙ୍ଗ ବୋଲି କହିବା ପାଇଁ ତୋ ଟିକେ ଲାଜ ଲାଗୁନି? ମନେ ପକା ତୋ ସାଙ୍ଗ ସୀମା କଥା। ଦିନେ ତୁ ତାକୁ ମିତ ବୋଲି ଡାକୁଥିଲୁ ନା? ଶେଷରେ ନିଜ ଅହଙ୍କାର ପାଇଁ ତୁ ତାକୁ ଚାକରାଣୀ ସଜାଇ ଦେଲୁ। ଲାଜ ଲାଗୁନି ତତେ? ରଞ୍ଜନ, ତମେ ଠିଆ ହେଇଛ କଣ? ଶୀଘ୍ର ଏଟାକୁ ଗାଡ଼ିକୁ ଉଠାଅ।
ନା।
ନା କ'ଣ? ହଁ, ଏ ରଞ୍ଜନ ବାବୁ, ଆ ତାଳ ଗଛ ଭଳିଆ କ'ଣ ଠିଆ ହେଇଛ? ହୋ, ଗାଡ଼ିକୁ ଉଠାଅ।
ଭାଇ, ଚୁପଚାପ କହୁଛି, ମୋ ସହିତ ଗାଡ଼ିକୁ ଚାଲିଆ।
ମୁଁ ତମକୁ ହାତ ଯୋଡୁଛି, ତମେ ଛାଡ଼ିଦିଅ। ଏ ଶିଳ୍ପା, ତୁ ଟିକେ ଏମାନଙ୍କୁ ବୁଝାଲୋ।
ମୁଁ ଏମାନଙ୍କୁ ବୁଝେଇବିନି, ବରଂ ତତେ କହୁଛି, ଚୁପଚାପ ଗାଡ଼ି ଭିତରକୁ ଚାଲ।
ନାଇଁ ଶିଳ୍ପା।
ଆବେ ଚାଲ।
What is this? ଏଠି କ'ଣ ଚାଲିଛି?
ଏ ବାଦଲ ବାବୁ, ଏ ଲୋକଟା କିଏ?
ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ହେଉଛନ୍ତି ମୋ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର କର୍ମଚାରୀ। ଧୁମାଳ, ଏଠି କାହିଁ ଆସିଛୁ?
ନାଇଁ, କଥା କ'ଣ କି ସାର୍, ମୋ ୱାଇଫଟା ଆଜି ସିନେମା ସୁଟିଂ ଅଛି।
ହଁ।
ଆରେ, ସେଠି କ'ଣ ଠିଆ ହେଇଛ? ଏଠିକି ଆସ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ସିନେମାରେ ପାଠ କରିବ ତ।
ହଁ।
ଆପଣଙ୍କ ପାଖରୁ ଆଶୀର୍ବାଦ ନେବାକୁ ଚାଲି ଆସିଲୁ, ରାଇଟ୍?
ହଁ ସାର୍, ଯେତେ ଯାହା ହେଲେ ବି ଆପଣଙ୍କ ପାଖରେ ମୋ ସ୍ୱାମୀ ଚାକିରି କରିଛନ୍ତି, ଆପଣ ଆମ ପାଇଁ ଅନ୍ନଦାତା।
ହଉ ହଉ।
ସେଥିପାଇଁ।
ହଉ ହଉ, ଠିକ ହେଲା, ଆଶୀର୍ବାଦ ଦେଲି ତ ବର୍ତ୍ତମାନ ଯାଅ, ପ୍ଲିଜ ଯାଅ।
ଓ ଟଲ୍ ମ୍ୟାନ୍, I mean ଡେଙ୍ଗା ମଣିଷ, ତମେ ଆମ ସାଙ୍ଗରେ ଯିବ? ତମ ପାଇଁ ଗୋଟେ ଭଲ ପାର୍ଟ ଅଛି।
Shut up!
Who are you? ତମେ କିଏ?
ଜାଣିପାରୁନ କଣ ମ, ସିଏ ପରା ତାଙ୍କ ସ୍ତ୍ରୀ।
ଓ wife, what a combination! ବାহ, ତମେ ଆମ ସାଙ୍ଗରେ ଯିବ? ଗୋଟେ ଆଣ୍ଟି କ୍ୟାରେକ୍ଟର ଅଛି, କରିବ, ମାନେ ଉଗ୍ର ଚଣ୍ଡୀ ପାର୍ଟ।
ଧୁମାଲ, ଏ କ'ଣ ହଉଛି?
ଚୁପଚାପ ଯାଅ, ଚୁପଚାପ ଯାଅ ଏଠୁ।
ଓକେ ସାର୍, ଆସୁଛୁ।
ସାର୍, ପ୍ଲିଜ ସାର୍, ଆପଣ ମୋତେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମୋତେ।
ତମେ ବି ଆମ ସାଙ୍ଗରେ ଯିବ? ଓକେ। ଆରେ ବା, ତମେ ତ ଭଲ କାନ୍ଦୁଛ, ତମକୁ ଗୋଟେ ଭଲ ପାଠଟି ରୋଲ ମିଳିବ।
ହେଇଟି ଇଏ ମ୍ୟାଡାମକୁ ଆମ ସାଙ୍ଗରେ ନେଇ ଚାଲ, ଇଏ ମୋ ବଡ଼ ଭଉଣୀ ପାଠ କରିବେ।
ୟା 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 ୟା।
Dhumal, Dhumal, I say get out, I say get out.
କୁଆଡ଼େ ଆଉ ଯିବି ସାର୍?
ମାନେ?
ସବୁ କ୍ୟାରେକ୍ଟର ତ ଏଇଠି ଅଛନ୍ତି, ଏଇଠି ଫିଲ୍ମ ସୁଟିଂ ହବ। ନା କ'ଣ କହୁଛ? ଆପଣଙ୍କ ପାଇଁ ଗୋଟେ ଭଲ ପାର୍ଟ ଅଛି।
What?
କରିବେ, କିନ୍ତୁ ଆପଣଙ୍କୁ ନିଶ କାଟିବାକୁ ପଡ଼ିବ।
What nonsense!
ମାଇଚିଆ। ଆଚ୍ଛା, ତମ ଓଡ଼ିଆରେ କ'ଣ କହନ୍ତି?
ହିଞ୍ଜିଡ଼ା।
ୟା ୟା ୟା, ହିଞ୍ଜିଡ଼ା ହିଞ୍ଜିଡ଼ା।
ବଢିଆ ହବ।
Dhumal.
ବାଦଲ ବାବୁ, ଏ ଲୋକଟା କ'ଣ ଏମିତି କଥାବାର୍ତ୍ତା କରୁଛି?
ଆରେ ତମେ ତା କଥାକୁ କାହିଁ ଗୁରୁତ୍ୱ ଦଉଛ କହିଲ? ଆରେ ଏଟା ନିହାତି ପାଗଳଟା।
No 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 no, ମୁଁ ପାଗଳ ନୁହଁ।
ଆଉ?
ତମେ ମାନେ ହଉଛ ପାଗଳ। All you are mad.
ହଁ, ୟାଙ୍କ ପରିଚୟ ଜାଣିଲା ପରେ ଆପଣମାନେ ସତରେ ପାଗଳ ହେଇଯିବେ।
କାଇଁ, ଇଏ ଏମିତି କିଏ କି?
କିଏ କିଲା?
ମୁଁ ହେଉଛି କ୍ରାଇମ ବ୍ରାଞ୍ଚ ଅଫିସର ପ୍ରକାଶ ଦାସ।
ଆଉ ମୁଁ ମିସ୍ ତମନ୍ନା।
ବାଦଲ ବାବୁ, ତମମାନଙ୍କର ସମସ୍ତ ଖେଳ ସରିଯାଇଛି। ତମମାନଙ୍କ ଏଗନେଷ୍ଟରେ ସବୁ କ୍ରାଇମ ରିପୋର୍ଟ ଆମର ହସ୍ତଗତ ହେଇଛି। ନା, all you are under arrest. Tamanna, ଏ ତିନି ଜଣ ନେଇ ଗାଡ଼ିରେ ବସାଅ।
Yes sir. ଏ ଚୁପଚାପ ଗାଡ଼ି ପାଖକୁ ଆସ, ଚାଲ, ଗୋ quick.
Thank you sir, ଆପଣ ମୋ ଜୀବନ ବଞ୍ଚେଇ ଦେଇଛନ୍ତି।
ଧନ୍ୟବାଦ ମୋତେ ଦେବା ଦରକାର ନାହିଁ, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। କିନ୍ତୁ ଯେଉଁମାନେ ତମ ଜୀବନ ବଞ୍ଚେଇଛନ୍ତି, ଏଇ ଦେଖ ସେମାନେ ଆସୁଛନ୍ତି।
ମିତ, ତତେ କ'ଣ କହି ଧନ୍ୟବାଦ ଜଣେଇବି ମୁଁ କିଛି ଜାଣିପାରୁନି।
ଆଲୋ କାହିଁକି? ମୁଁ ତ ମୋ ମିତର ଚାକରାଣୀ ହିସାବରେ ମୋ କର୍ତ୍ତବ୍ୟ କରିଛି।
ନାଇଁ ଲୋ ମିତ, ଏମିତି କହି ତୁ ମୋତେ ଆଉ ଲଜ୍ଜା ଦେନା। ମୁଁ ତୋ ଉପରେ ଯୋଉ ଅନ୍ୟାୟ କରିଛି ସେଥିପାଇଁ ତୁ ମୋତେ କ୍ଷମା କରିଦେ।
ମିତ।
ମିତ। ସାର୍, ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ହେଲେ ଆପଣ ଆପଣଙ୍କ ନିଜ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ଅସୀମା, ଗର୍ବ ଅହଙ୍କାରରେ ତମେ ଅନ୍ଧ ହେଇଯାଇଥିଲ। ଆଜି ତମ ଆଖି ଖୋଲି ଯାଇଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ହେଲେ ତମ ସ୍ୱାମୀ ଆକାଶ?
ଯିବି ସାର୍, ସେଭଳି ଦେବତାଙ୍କୁ ମୁଁ ଯୋଉ ବ୍ୟବହାର କରିଛି ତାଙ୍କ ପାଦ ଧରି କ୍ଷମା ନ ମାଗିଲେ ମୁଁ ଶାନ୍ତି ପାଇବିନି। ଚାଲନ୍ତୁ ସାର୍, ଚାଲନ୍ତୁ। ମିତ, ହ୍ୟାଲୋ, ଏ ମିତ, ଆସୁନୁ। ଆଲୋ ଆସେ।
ମୋ ସାମ୍ନାରୁ ତୁ ଘୁଞ୍ଚିଯା।
ପୁଚିଲୋ